ଭାରତର।
ଧନ୍ୟବାଦ, ବାବୁ ଆମକୁ ସମ୍ବିଧାନର ଅର୍ଥ ବୁଝେଇଲେ। ଆଉ ମୁଁ ଅନୁରୋଧ କରିବି ଆମର ବାବୁଙ୍କୁ, ସେ ସ୍ୱାଧୀନ ଭାରତରେ ଆମର କେମିତି ସ୍ୱାଧୀନ ହେଇଥିଲା ଏ ଦେଶ, ସେ ବିଷୟରେ ଆମକୁ ଟିକେ ଅବଗତ କରିବେ।
ଆଜି ସମଗ୍ର ଭାରତବର୍ଷ ସ୍ବାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଆମେ ସମସ୍ତେ ଏକଜୁଟ ହେଇଛ ତ୍ରିରଙ୍ଗା ପତାକା ତଳେ। ତେଣୁ ଆଜିର ଯୁବପିଢ଼ି ବା ଆଜିର ପିଲା କାଲିର ଭବିଷ୍ୟତ। ସ୍ୱାଧୀନତା ସଂଗ୍ରାମ ବାବଦରେ କିଛି ସମ୍ୟକ ଜ୍ଞାନ ରହିବା ବି ମଧ୍ୟ ଆବଶ୍ୟକ ଯେ ଆମେମାନେ ଇଂରେଜମାନେ ଦୀର୍ଘ 200ରୁ 300 ବର୍ଷ ଶାସନ କରିଛନ୍ତି ଆମ ଭାରତବର୍ଷକୁ, ଯାହାକି ଆମେ ପରାଧୀନ ଥିଲୁ ଆଉ ଇଂରେଜମାନଙ୍କ ଦ୍ୱାରା ବହୁ ନିର୍ଯାତନାର ଶିକାର ହେଇଛୁ ଏବଂ ବହୁତ।